ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ସେଇ ହାତୀମୁଣ୍ଡା ଗାଁର ସୁନ୍ଦର ଦୃଶ୍ୟଟି। ଦେଖିପାରୁଥିବେ କି କିଭଳି ରହିଛି ସେଇ ଗାଁର ଦୃଶ୍ୟ। ଅନେକ ଚେଷ୍ଟା କରିଥିଲୁ ଏ ଅଞ୍ଚଳରେ ଭଲ ଗୋଟିଏ ଛାତ ଘରଟେ ଖୋଜିବା ପାଇଁ, କିନ୍ତୁ ଦୁଃଖର ବିଷୟ କି ଏ ଅଞ୍ଚଳରେ ଗୋଟିଏ ହେଲେ ବି ଛାତ ଘରର ଦୃଶ୍ୟ ଦେଖିବାକୁ ମିଳିନଥିଲା। ଏଠାକାର ଆଦିବାସୀ ଜନଜାତି ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରି ଆସୁଅଛନ୍ତି। ଏମାନେ ମୁଖ୍ୟତଃ ଧାନ, ମାଣ୍ଡିଆ, କୁଏରି, ମକା ଭଳି ଅନେକ ଚାଷ କରିଥାନ୍ତି। ଆଉ ଦର୍ଶକ ବନ୍ଧୁ, ମକା ଚାଷରେ ଭଲ ଦୁଇ ପଇସା ଏମାନେ ରୋଜଗାର କରିପାରିଥାନ୍ତି ବୋଲି ମକା ଚାଷକୁ ଏମାନେ ଗୁରୁତ୍ୱ ଦେଇଥାନ୍ତି। ଦେଖନ୍ତୁ କିଭଳି ମକା ସଂଗ୍ରହ କରି ରଖିଅଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ଗାଁର। ଦେଖନ୍ତୁ କିଭଳି ଭାବେ ଏ ଅଞ୍ଚଳର ଲୋକମାନେ ଏ ଚାଷଟିକୁ ଗୁରୁତ୍ୱ ଦେଇ ସେମାନେ କରୁଛନ୍ତି। ମା, ଆପଣ ଏ ଚାଷ କରୁଛନ୍ତି? କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି ଚାଷ କରୁଛନ୍ତି? ଲାଭ ମିଳୁଛି ଏ ଚାଷରୁ? ଦେଖନ୍ତୁ ଗାଁ ସାରା ଲୋକ କିଭଳି ଭାବେ ଏଇ ମକା ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବେ ସେମାନେ ଶୁଖାଉଛନ୍ତି। ଏମାନେ ପ୍ରଥମେ ଚାଷ କରୁଛନ୍ତି, ଚାଷ କଲା ପରେ ସେମାନେ ଅମଳ କରୁଛନ୍ତି। ଇଏ ହେଉଛି ସେଇ ଅମଳର ଦୃଶ୍ୟ। ଅମଳ କରିବା ପରେ ମକାକୁ ଛଡ଼ଉଛନ୍ତି। ଛଡ଼େଇଲା, ଦେଖନ୍ତୁ ଗୋଟେ ବୃଦ୍ଧା ମାଟେ କିଭଳି ଭାବେ ସେ ଯେଉଁ ଶୁଖେଇଛନ୍ତି, ମକାଟି ଶୁଖେଇଛନ୍ତି, ଜଳୀୟ ଅଂଶଟିକୁ ଯେଉଁ ଇଏ ବାହାର କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ମା, ଆପଣ ଏ ଚାଷ କରୁଛନ୍ତି? ଆପଣ ଚାଷ କରୁଛନ୍ତି? ଶୁଣିପାରୁଥିଲେ କି କିଭଳି ଭାବେ ବୃଦ୍ଧ ବୟସରେ ମଧ୍ୟ ସେ ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ଇଏ ହେଉଛି ସେଇ ଗାଁର ପୁରା ଦୃଶ୍ୟ, ଯାହାକି ସମସ୍ତେ ମକା ଚାଷରେ ନିୟୋଜିତ କରିଛନ୍ତି ନିଜକୁ। ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ, ଗାଁର ଲୋକମାନେ କିଭଳି ଭାବେ ପିଲା ଛୁଆମାନଙ୍କୁ ଧରିକିନା ବି ମକା ଚାଷରେ ଦେଖନ୍ତୁ କିଭଳି ଭାବେ ସେ ଝାଡ଼ୁ କରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ। ମା, ମକାଟି ଆପଣଙ୍କର? ମକା ଚାଷରେ ଲାଭ ମିଳୁଛି? ମକା ଚାଷରେ ଲାଭ ମିଳୁଛି? ମା ବୋଧେ ଲାଜେଇ ଗଲେ, ମା ବୋଧେ ଲାଜେଇ ଗଲେ କି ଲାଭ ମିଳୁଛି ନା ମିଳୁନି ଏ କଥା। ବୋଧେ ହୁଏ ଲାଭ ମିଳୁଛି ବୋଲି କହିଦେଲେ ଆମକୁ ଦେବା ପାଇଁ ପଡ଼ିବ ବୋଲି ମା ବୋଧେ ଲାଜେଇ ଗଲେ। ଆଉ ଗୋଟେ ବୃଦ୍ଧା ମାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ପରିଣତ ବୟସରେ ମଧ୍ୟ ସେ ଚାଷ ଉପରେ ନିର୍ଭର କରୁଛନ୍ତି। ଆମେ ଯେତେବେଳେ ଆସିଥିଲୁ ଏ ସ୍ଥାନର ବହୁତ ଖୁସି ହେଇଥିଲେ। ଖୁସି ହେବା ପରେ ଆମ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଖାଦ୍ୟ ଖାଇବା ପୂର୍ବରୁ ଆମେ ଅଞ୍ଚଳବାସୀ ଯେଉଁ ନଳକୂପରେ ନିର୍ଭର କରିଥାନ୍ତି, ସେଇ ନଳକୂପ ଆମେ ମଧ୍ୟ ବ୍ୟବହାର କରୁଛୁ। ଆମେ ହାତ ଧୋଇଲୁ, ବର୍ତ୍ତମାନ ଯିବୁ ଆମେ ଖାଦ୍ୟ ଖାଇବା ନିମନ୍ତେ। ଯୁଗ ଯୁଗ ଧରି ଏ ଅଞ୍ଚଳବାସୀ ବା ଏ ଗ୍ରାମବାସୀ ଏଇ ନଳକୂପ ଉପରେ ନିର୍ଭର କରିଥାନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ କି ପରିଷ୍କାର ପରିଚ୍ଛନ୍ନତା ଉପରେ କଥା ଯଦି ଆମେ କହିବା, ଦେଖନ୍ତୁ କିଭଳି ଭାବେ ରହିଛି। ଏମିତି ଯଦି ଅପରିଷ୍କାର ରହେ ନଳକୂପଟି, ତେବେ ଅନେକ ରୋଗ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୁଖ୍ୟତଃ ଏ ସ୍ଥାନରେ ପିଇବା ପାଣିର ଅଭାବ ହେତୁ ଅଞ୍ଚଳବାସୀ ଏ ନଳକୂପ ଉପରେ ନିର୍ଭର କରିଥାନ୍ତି। ତେବେ ପାନୀୟ ଜଳର ଘୋର ଅବ୍ୟବସ୍ଥା ରହିଛି ଏହି ଗ୍ରାମରେ। ମୁଖ୍ୟତଃ ଯଦି ଆମମାନେ କହିବା, ଗମନାଗମନର ସୁବିଧା ହେଉ କିମ୍ବା ପାନୀୟ ଜଳର ବ୍ୟବସ୍ଥା କଥା ହେଉ, କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ପାଇପାରି ନାହାନ୍ତି। ତେବେ ଗୋଟେ କଥା ମୁଁ କହିବି, କେବେ ସରକାରଙ୍କର ଦୂରଦୃଷ୍ଟି ଏ ଅଞ୍ଚଳ ଉପରେ ପଡ଼ିବ ଆଉ କେବେ ଏ ଅଞ୍ଚଳର ସମସ୍ୟା ସମାଧାନ ହେବ, କେବେ ପିଇବା ପାଣି, ଯାହାକି ସ୍ୱଚ୍ଛ ପାନୀୟ ଜଳ ବୁନ୍ଦେ ଏମାନଙ୍କୁ ପିଇବାକୁ ମିଳିବ?
ଏହି ଦୃଶ୍ୟଟି ଦେଖିଲେ ବହୁତ ବଡ଼ ପ୍ରଶ୍ନବାଚୀ ମନରେ ସୃଷ୍ଟି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ହାତୀମୁଣ୍ଡା ଗାଁର ଦୃଶ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଏକ ଭିଡ଼ିଓ।